ତୁମେ ମୋ ମନ ବନର ସୁନା ଚଢ଼େଇ, ତୁମେ ମୋ ମନ ବନର ସୁନା ଚଢ଼େଇ, ରଙ୍ଗାଇଛି ତୁମକୁ ମୁଁ, ରଙ୍ଗାଇଛି ତୁମକୁ ମୁଁ ପ୍ରୀତି ରଙ୍ଗ ଦେଇ।
ଯଦି କେ ନିଏ ତୁମକୁ ମୋ ପାଶୁ ଛଡ଼ାଇ, ପାଗଳ ହୋଇବି ଲୁହ ଝରାଇ ଝରାଇ। ତୁମେ ମୋ ମନ ବନର ସୁନା ଚଢ଼େଇ।
ତୁମେ ମୋ ମନ ବନର ସୁନା ଚଢ଼େଇ, ରଙ୍ଗାଇଛି ତୁମକୁ ମୁଁ, ରଙ୍ଗାଇଛି ତୁମକୁ ମୁଁ ପ୍ରୀତି ରଙ୍ଗ ଦେଇ। ଯଦି କେ ନିଏ ତୁମକୁ ମୋ ପାଶୁ ଛଡ଼ାଇ, ପାଗଳ ହୋଇବି ଲୁହ ଝରାଇ ଝରାଇ।
ଯଦି
ତୁମେ ମୋ ମନ ବନର ସୁନା ଚଢ଼େଇ।
ଓ ମାଇ ଗଡ୍! ଆପଣ ସମସ୍ତଙ୍କୁ ପୁଣି ଥରେ ଅଙ୍କିତର ପ୍ୟାର ଭରା ନମସ୍କାର। ଆପଣ ସମସ୍ତେ ଏଇ ଗୀତଟାକୁ ବହୁତ ମାତ୍ରାରେ, ବହୁତ ଥର, ଅନେକ ବର୍ଷ ଧରି ଶୁଣି ଆସୁଛନ୍ତି। ଆମ ସହିତ ଓଡ଼ିଶାର ଜଣେ ଏମିତି ଆଗଧାଡ଼ିର କଣ୍ଠଶିଳ୍ପୀ ଅଛନ୍ତି ଏବଂ ତାଙ୍କ ସହିତ ଯୋଡ଼େଇଛନ୍ତି ତାଙ୍କର ସହଧର୍ମିଣୀ, ସୁଖ ଦୁଃଖର ଧର୍ମର ସାଥୀ ହେଉଛନ୍ତି ଆମର ସୁନିତା ଭାଉଜ। ନମସ୍କାର।
ତୁମେ ମୋ ମନ ବନର ସୁନା ଚଢ଼େଇ।
ଏଇ ସ୍କେଲ୍ ଆଉ ରାସ୍କେଲ ଭିତରେ ଆକ୍ଚୁଆଲି ପାର୍ଥକ୍ୟ କ'ଣ?
ଯେଉଁଥିରେ ଆମର ମପାଯାଏ, ସେଇଟା ସ୍କେଲ୍। ତମେ ଯେଉଁ ମଝିରେ ଆସି ଗାଇଲନି, ସେଇଟା ହେଉଛି ରାସ୍କେଲ।
ଆଚ୍ଛା, ଏଇ ଯୋଉ ଗଙ୍ଗଶିଉଳି ସିନେମା, ଇଏ କାହାଣୀର ଆରମ୍ଭଟା କେମିତି ହେଲା?
ଏଇ ଯେଉଁ ଗୀତ ମୋତେ ବୋଧେ ଆମର ଯେଉଁ ଆରମ୍ଭ ହେଲା ଆମ ଲାଇଫ୍ ଦୁଇ ଜଣଙ୍କର, ତାରି ପରେ ପରେ ଜଷ୍ଟ ସେ ଗୀତ ମୁଁ ପାଇଲି।
ବାପା କ'ଣ ଭାବି ପୁଅକୁ ପଠେଇଥିଲେ, ପୁଅ ଲାଷ୍ଟ ଏଠି ପ୍ରେମ କଲେ?
ହଁ, ମାନେ ଆକ୍ଚୁଆଲି ପ୍ରେମ ତ ମୁଁ ତ ଆସିଥିଲି ମ୍ୟୁଜିକ୍ ପ୍ରେମ କରି।
ଆଚ୍ଛା ଆଚ୍ଛା
ତାପରେ ମ୍ୟୁଜିକ୍ ପ୍ରେମ କରୁ କରୁ ଆଉ ଗୋଟେ ପ୍ରେମ ଥିଲା ବୋଲି ମୋତେ ଜଣା ନଥିଲା।
ସଙ୍ଗୀତରେ ନବରସ ଅଛି, ତ ସେଥିରେ ଗୋଟେ ପ୍ରେମ ରସ ଅଛି। ତ ଯାହା ପାଖରେ ସଙ୍ଗୀତ ନାହିଁ, ତା ପାଖରେ ପ୍ରେମ ନାହିଁ।
ପ୍ରଥମେ କୋଉଠି ଦେଖା ହେଲା?
ମୁଁ ଆକ୍ଚୁଆଲି ସିନିୟର
ସିନିୟର ଭାଇ।
ଥିଲି ମାନେ ମ୍ୟୁଜିକ୍ରେ।
ଭାଇ ନମସ୍କାର।
ଭାଇ ନମସ୍କାର।
ନମସ୍କାର। ଆଉ ସମସ୍ତେ ଯିଏ ଆସିଲେ, ଭାଇ ନମସ୍କାର।
ନମସ୍କାର।
ସୋ ସେଇ ସମୟରେ ପ୍ରଥମେ ନଜର, ହଁ, ପଡ଼ିଲା, ହଁ, କିଏ ନୂଆ ଆସିଲେ, କ'ଣ କଲେ, ତା ଭିତରେ କେତେବେଳେ ଲାଗିଯାଇଛି ଗୋଟେ ଯେ ହଁ, ଇଏ ମୋତେ କାହିଁକି ଲାଗୁଛି।
ମ୍ୟାଗ୍ନେଟ୍ ଲାଗିଯାଇଛି।
ହଁ, ଟିକେ ନିଆରା ଲାଗୁଛି, ହଁ।
ଆଚ୍ଛା, ଭାଇଙ୍କର କୋଉ ଗୀତ ଇମ୍ପ୍ରେସ୍ କରିଛି ଆପଣଙ୍କୁ କଲେଜ ସମୟରେ?
ମୋତେ ଫାଷ୍ଟ ଇମ୍ପ୍ରେସ୍ କରିଥିଲା, ଫାଷ୍ଟ ତ ଆକ୍ଚୁଆଲି ଆମର ଗୋଟେ ଜେନେରାଲ ରୁମ୍ ଅଛି। ଆମେ ଯେଉଁଠି ପାଠ ପଢ଼ୁ, ଆମେ ସବୁ ଷ୍ଟୁଡେଣ୍ଟ ମାନେ ସେଇଠି ସିନିୟର ଜୁନିୟର ସବୁ ବସି ଆମର ଗୋଟେ ଖଟି ହୁଏ। ଆଉ ସେ ଖଟିରେ ଆମେ ସମସ୍ତେ ଗୀତ ଗାଉ। ତ ଭାଇ ସେତେବେଳେ ଗାଇଥିଲେ ମେରେ ମିତୱା। ରଫି ସାହେବଙ୍କର ମେରେ ମିତୱା ଗାଇଥିଲେ।
ଆଚ୍ଛା, ଗାଆନ୍ତୁ ଗାଆନ୍ତୁ, ତାପରେ ପୁଣି କଥା ହବା। ହଁ, ଆରମ୍ଭ।
मेरे मितवा, मितवा, मेरे मीत रे, आजा तुझको पुकारे मेरे गीत रे, मेरे गीत रे, ओ मेरे मितवा, मेरे मीत रे, आजा तुझको पुकारे मेरे गीत रे, मेरे गीत रे, ओ मेरे मितवा।
I love କହିଲେ?
ବହୁତ ଥର କହିଛି, I love you, I love you too.
ହଁ, ତାପରେ ଏଇ ଗୀତ ଶୁଣିଲେ, ତାପରେ କ'ଣ ହେଲା?
ଗୀତ ଶୁଣିଲା ପରେ ମୋତେ ଆକ୍ଚୁଆଲି ଭଏସଟା ବହୁତ ଆଟ୍ରାକ୍ଟ କରିଥିଲା ଆଉ ଲୋକଟି ବି ମୋତେ ବହୁତ ଭଲ ଲାଗିଥିଲେ। ଲୋକ କହିବିନି, ମୋର ବଡ଼ ଭାଇ ଥିଲେ। ମୁଁ କହିଲି, ଭାଇ, ଭାଇ ତ ବହୁତ ବଢ଼ିଆ ଗାଉଛନ୍ତି। ତ ମୋତେ ମୋର ଦିଦିମାନେ, ବଡ଼ ଦିଦିମାନେ କହିଲେ ସେ ଆମ କଲେଜର ଗୋଟେ ଭଲ ସିଙ୍ଗର। ତ ମୋର କଲେଜରେ ଟିକେ ପୁରୁଣା ଥିଲା ପରିଚିତ, କାରଣ ମୋ ବାବା ଏଇଠି ମର୍ଦ୍ଦଳ ବିଭାଗର ଗୁରୁ ଥିଲେ।
ଆଚ୍ଛା, ଇଏ ତା ମାନେ ଗୁରୁଙ୍କ
କନ୍ୟା।
ହଁ।
ଗୁରୁ କନ୍ୟା।
ଯେହେତୁ ଗୋଟେ ଫ୍ୟାମିଲି, ତାଙ୍କର ବି ସଙ୍ଗୀତ ଫ୍ୟାମିଲି, ମୋର ବି ସଙ୍ଗୀତ ଫ୍ୟାମିଲି, ତେଣୁ ଭଗବାନଙ୍କର ଇଚ୍ଛା ଥିଲା ବୋଧହୁଏ, ମୋତେ ଲାଗୁଛି ଆଉ।
ଆପଣ ବେଳେବେଳେ ସାର୍ଙ୍କ ଘରକୁ ତ ପଳଉଥିବେ ସିଝା ଅଣ୍ଡା ନେଇ, ସାର୍ ସିଝା ଅଣ୍ଡା ଆଣିଛି, ଆଙ୍କୁ ଦେଖିବା ବାହାନାରେ।
ନାଇଁ, ସାର୍ ସେତେବେଳେ ଯେତେବେଳେ ଆମର କିଛି ଆରମ୍ଭ ହେଇନଥିଲା, ସେତେବେଳେ ସାର୍ ପାନ ଖାଉଥିଲେ ବହୁତ।
ସାର୍ ସବୁ ବେଳେ କହନ୍ତି, ଆରେ ଗଲୁ ଟିକେ ପାନ ଆଣି ମୋ ପାଇଁ। ମୁଁ ଯେ କେଶରୀ ପାଖରେ ଆମର ସେଠୁ ଆମେ ସେଠି ଯାଉ, ଏଇ ତ କେଶରୀ ଟକିଜ୍, ଏଇଠି ଆମର ପାନ ଦୋକାନ ଖଟି, ଚା ଖଟି ସେ ଆଗରେ ଥିଲା ଆଗରୁ। ତ ସେଇଠି ଯାଇ ମୁଁ ପାନ ଆଣିକି ସାର୍ଙ୍କୁ ଦିଏ ବେଳେବେଳେ। ଯେତିକି ଯାହା ଲାଞ୍ଚ ଦେଇଛି, ଆଉ କିଛି ଦେଇପାରିନି ସାର୍ ଆମର।
ଘରୁ କେବେ ପାନ ନେଇକି ପରିବା ନେଇକି ଯାଇନାହାନ୍ତି ସାର୍? ଶାଗ ଭଲ ଲାଗୁଥିବ।
ନା, ନା। ନା, ସାର୍ କିନ୍ତୁ ଭାରି ଷ୍ଟ୍ରିକ୍ଟ ଥିଲେ
ମୋ ବାବାଙ୍କୁ ବହୁତ ଡରୁଥିଲେ ଷ୍ଟୁଡେଣ୍ଟ ମାନେ ଏଇଠି ବହୁତ। ବାବା ଗୋଟେ ଗୁରୁ ସାର୍ ଆସିବେ, ମୋ ବାବା ଥିଲେ ସ୍ୱର୍ଗତ କୃଷ୍ଣଚନ୍ଦ୍ର ଗୁରୁ। ତ ଗୁରୁ ସାର୍ କହିଲେ କଲେଜରେ ସବୁ ଷ୍ଟୁଡେଣ୍ଟ ମାନେ, ଏଇ ବାବା, ଗୁରୁ ସାର୍ ଆସିଲେ। ତ ମୁଁ କେବେ ଭାବିନଥିଲି। ମୋର ବଡ଼ ଭାଇ ବି ଏଠି ଅଫିସରେ ଥିଲେ, ଅଫିସ ଷ୍ଟାଫ୍ ଥିଲେ। ମୋର ଆଉ ଗୋଟେ ବଡ଼ ଭାଇ ଏଠି ମର୍ଦଳ ବିଭାଗରେ ସେ ଶିଖୁଥିଲେ। ଏତେ ସବୁ ପାବନ୍ଦି ଭିତରେ ଆମର ପ୍ରେମଟା ବହୁତ ବହୁତ କଷ୍ଟରେ ହେଇଛି, କିନ୍ତୁ
ଏଇ ଯୋଉ ବସିଛେ ବର୍ତ୍ତମାନ ଗାଲିଚା, ଏଠି କେବେ ବସିକିରି କଥା ହେଇଛନ୍ତି?
ବହୁତ ଏଇ ଭିତରେ ହିଁ ଆମେ ବହୁତ ସମୟ ବିତେଇଛୁ। ଆମ ଓଡ଼ିଶୀ ଭୋକାଲ ସେଇ ବାଲକୁନିରେ।
ଲୁଚି ଲୁଚି।
ହଁ, ସବୁ ଲୁଚିକିରି, ସବୁ ବହୁତ ଡର ସେତେବେଳେ ଥିଲା।
ସେତେବେଳେ ଏତେ ଓପେନ ଯୋଉ ଆମର ନା, ଏଇଟା ତ ଏବେ ଓପେନ ନୁହଁ।
ଆଜିକାଲି ଭଳିଆ ସବୁ ଓପନ ନୁହେଁ।
ଆମ ବେଳେ ବହୁତ ଡର ଥିଲା।
ଓପେନ ବି ଡରୁଛି ଏବେ ଓପେନ।
ପ୍ରେମ ପତ୍ର, ଚିଠି ଲେଖିଛନ୍ତି କେବେ ତାଙ୍କୁ?
ସେ ତ ହଁ, ଚିଠି ଫିଠି ଥିଲା।
କଣ ସବୁ ଲେଖିଥିଲେ?
ସେତେବେଳେ ଫୋନ ନଥିଲା ନା ଆମ
ଚିଠି ଆକ୍ଚୁଆଲି ଲେଖା ହଉଥିଲା କେତେବେଳେ, ଯେତେବେଳେ ମୁଁ ପଳାଏ, ଛୁଟି ହୁଏ, ଘରୁ ପଳାଏ।
ଭ୍ୟାକେସନ।
ଭ୍ୟାକେସନ, ସେତେବେଳେ ବହୁତ ଲଙ୍ଗ ଗ୍ୟାପ୍ ହେଇଯାଏ।
ଚିଠିରେ କବିତା ଲେଖନ୍ତି?
କବିତା ଫବିତା ମୁଁ ଜାଣିନଥିଲି ଏତେ।
ଆଉ କଣ ଗୀତ ତ ଲେଖି ଗାରି ଦଉଥିବେ?
ନାଇଁ, ମୁଁ ଲେଖି ଆଉ ଏମିତି ଯେମିତି ଯାହା ସେତେବେଳେ ଜ୍ଞାନ ଯେତିକି ଥିଲା, ଚିଠି ବିଷୟରେ ଏତେ ବି ଜ୍ଞାନ ନଥିଲା। କିନ୍ତୁ ଯେହେତୁ ଗୋଟେ ଲାଗେ, ଗୋଟେ ସମୟ ଡିଟାଚ୍ ଲାଗେ।
ଶୁଣନ୍ତୁ, ସକାଳ ହେଲେ
ସେଇଟା କିନ୍ତୁ ଇଣ୍ଟରେଷ୍ଟିଂ ହେଲା, ଚିଠିଟା ପଠେଇଲା ବେଳକୁ ସେ ପହଞ୍ଚିଲା ବେଳକୁ ମୁଁ ଆସି ପହଞ୍ଚି ଯାଇଥିବି, କାହିଁକିନା ଏତେ ଚିଠି ତ ସେଇଟା ଚିଠିର କ୍ୟାରେକ୍ଟର ଯୋଉ।
ନାଇଁ, ଶୁଣନ୍ତୁ, ସେତେବେଳେ ଚିଠି ହିଁ ଗୋଟେ ମାତ୍ର ମାଧ୍ୟମ ଥିଲା, କାରଣ ସେଲଫୋନ୍ ନଥିଲା, କିଛି ନଥିଲା। ତ ଆମ ସେଇ ଡିସାଟାଚ୍ ଟାଇମ୍ଟା ଆମର ଚିଠି ଲେଖାରେ ଅଧା ସମୟ ପଳାଉଥିଲା। ଆମେ ଭାବୁଥିଲୁ ଆମେ ଦି ଜଣ ଦି ଜଣଙ୍କ ପାଖରେ ଅଛୁ। କାରଣ ଆମେ ନ ଦେଖିଲେ ବି ସେତେବେଳେ ପାଗଳ ଭଳିଆ ଲାଗୁଥିଲା।
ଆଚ୍ଛା, ମୁଁ ଶୁଣିଛି ଯେ ଆପଣ ଗୋଟେ ସମୟରେ ସଙ୍ଗୀତକୁ ଛାଡ଼ିଦେଲେ, ଗାଁରେ ପେଣ୍ଟିଂ ଫେଣ୍ଟିଂ ବି କରନ୍ତି।
ପେଣ୍ଟିଂ, ହଁ। ଗାଁରେ କ'ଣ, ଯେତେବେଳେ ମୁଁ ଏମିତି ଗୀତ ଗାଏ, କିନ୍ତୁ ମୋର ଆର୍ଟ ବି ଟିକେ କ'ଣ ହୁଏ, ଯେଉଁ ଆମର ସବୁ ବିବାହଘର ସବୁ
ଗାଁରେ ଯୋଉ ବାହାଘର, ଟୁକୁନି ୱେଡ୍ସ ରମେଶ ସହିତ ଲୀନା।
ଲୀନା, ସେଗୁଡ଼ା ସବୁ ହାତ ଗଣ୍ଠି ଯୋଉ ସେଇଟା।
ଓମ୍ ପ୍ରଜାପତେ ନମ। କେତେ ବର୍ଷ ବାହାଘରକୁ ହେଇଗଲା?
ବାହାଘରକୁ ମୁଁ ଭାବୁଛି 28, 27 years.
27 years.
27 ନା?
27।
27।
ଆଚ୍ଛା।
ଚାଲିଛି।
ମିଶିକି ଡୁଏଟ୍ ଗାଇଲେଣି?
ଡୁଏଟ୍ କେବେ ଆମେ ଏମିତି ଗାଇନୁ, ବଟ୍
ଗାଇନୁ। କାରଣ ଯେହେତୁ
କଣ ଭାଉଜ, ଏତେ ସମସ୍ତେ ରିଲ୍ କରୁଛନ୍ତି।
ଆରେ ଅଙ୍କିତ, ଶୁଣ, ଯେହେତୁ ମୁଁ ଫୁଲ୍ ପ୍ରଫେସନାଲ ନୁହେଁ, ଆମେ ମ୍ୟୁଜିକ୍ ଟିଚର। ମୁଁ ଏପଟ ଫିଲ୍ଡକୁ ଟିକେ କମ୍ ଆସେ। ମୋ ଫିଲ୍ଡ ହେଉଛି ମ୍ୟୁଜିକ୍ର, ପିଲାଙ୍କୁ ସଙ୍ଗୀତ ଶିକ୍ଷା ଦିଏ। ମୁଁ ବର୍ତ୍ତମାନ ସାଇ ଇଣ୍ଟରନ୍ୟାସନାଲରେ ମ୍ୟୁଜିକ୍ ଟିଚର ଅଛି।
ଯେମିତି ଗୋଟେ ପ୍ରେମ ଆପଣ ଆରମ୍ଭ କରିଥିଲେ, ଏଇ ଜୀବନରେ ପ୍ରତ୍ୟେକ ମଣିଷ ପ୍ରେମ କରେ ଏବଂ ପ୍ରେମକୁ କିଛି ଲୋକ ଲାଞ୍ଛିତ କରନ୍ତି, କିଛି ଲୋକ I love କହିବାକୁ ଡରନ୍ତି। ତା ସବୁ ଭିତରେ ବି ପ୍ରେମଟା ଜମା ଅପମାନିତ ହୁଏ ନାହିଁ କୋଉଠି ନା କୋଉଠି।
ପ୍ରେମ କେବେ ଅପମାନିତ ନୁହେଁ, ସବୁବେଳେ ପୂଜନୀୟ।
ୟେସ୍, ସେଇ ପ୍ରେମକୁ ନେଇ ଗୋଟେ ବଢ଼ିଆ ଗୀତ, ଆଉ ଅଧିକ ବର୍ଣ୍ଣନା କରିବିନି, ଭାରି ହିଟ୍ ନମ୍ବର, ଗାଇକି ଶୁଣିଲେ ଭଲ ଲାଗିବ।
ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା, ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରାୟଶ୍ଚିତ ନାହିଁ ଜମା, କାହିଁକି ଜାଣିନା, କାହିଁକି ଜାଣିନା।
କିଛି ସମୟ ପାଇଁ ଲାଗିଲାନି ସୁରେଶ ୱାଡ଼କର ସତରେ ୟାଙ୍କ ଆତ୍ମା ଭିତରେ ପଶିଯାଇଛନ୍ତି, ବମ୍ବେ ସିଙ୍ଗର ସୁରେଶ ୱାଡ଼କର। ଭାଇଙ୍କୁ କାହିଁକି ଓଡ଼ିଶାର ସୁରେଶ ୱାଡ଼କର ବି କୁହାଯାଏ, ସେ ବିଷୟରେ ଆଗକୁ ଜାଣିବା। କିନ୍ତୁ ଫାଇନାଲି ଆପଣ ଦୁଇ ଜଣଙ୍କ ସହିତ ମିଶି ବହୁତ ଭଲ ଲାଗିଲା ଏବଂ ଚାରଚାନ୍ଦ ଲାଗିଗଲା ଆମ କାର୍ଯ୍ୟକ୍ରମରେ। ଜଣେ ବ୍ୟୁଟିଫୁଲ୍ କପୁଲ୍, ବହୁତ ବର୍ଷ ହେଲା ସଂସାର କରିଛନ୍ତି ଏବଂ ଅନ୍ୟମାନଙ୍କୁ ପ୍ରେରିତ କରୁଛନ୍ତି ଭଲ ପାଇବା ହିଁ ଏକ ମାତ୍ର ମନ୍ତ୍ର ଜୀବନରେ ଆଗକୁ ବଢ଼ିବା ପାଇଁ। ଏବଂ ପୁଅ ଝିଅ, ଗୋଟିଏ ପୁଅ ଗୋଟିଏ ଝିଅ।
ଭଲ ପାଇବା ଆମକୁ ସବୁ କିଛି ଦେଇଛି।
ଗୋଟେ, ହଁ।
ଗୋଟେ ଝିଅ, ଗୋଟେ ପୁଅ।
ଆଚ୍ଛା, ସେମାନେ ଏ ଲାଇନରେ ଅଛନ୍ତି?
ନାଇଁ, ସେମାନେ
ଲେଜେଣ୍ଡ ନାହାନ୍ତି, ବଟ୍ ଦି ଜଣ ଗାଆନ୍ତି।
କାହାର ବେଶୀ ଇଣ୍ଟରେଷ୍ଟ, ପୁଅର ନା ଝିଅର?
ଦୁଇ ଜଣଙ୍କର ଇଣ୍ଟରେଷ୍ଟ ଅଛି, କିନ୍ତୁ ସେମାନେ ତାଙ୍କ ଲାଇନ୍ ଅଲଗା ଯେହେତୁ ହେଇଯାଇଛି, ଜେନେରାଲ ଲାଇନ୍। ଝିଅ ଜବ୍ କଲାଣି, ପୁଅ MBA କରୁଛି। ତ ସେ ତାଙ୍କ ଲାଇନରେ ବ୍ୟସ୍ତ ଅଛନ୍ତି, କିନ୍ତୁ ଜିନ୍ରେ ବ୍ଲଡରେ ଅଛି, ଗାଉଛନ୍ତି।
ଗାଆନ୍ତି କିନ୍ତୁ ଠିକ୍ ଠାକ୍।
ଗାଉଛନ୍ତି।
ଆମେ ବର୍ତ୍ତମାନ ଉଦ୍ୟାନରେ ଭାଇଙ୍କ ଘର ପାଖରେ ଯେ ଓଡ଼ିଶାର ସୁରେଶ ୱାଡ଼କର ବୋଲି ଆକ୍ଚୁଆଲି ଆପଣଙ୍କୁ କାହିଁକି କୁହାଗଲା?
ଗାଉଥିଲି ଯେତେବେଳେ ଆରମ୍ଭ କଲି, ତ ମୁଁ ତ କ୍ଲାସିକାଲ ବ୍ୟାକଗ୍ରାଉଣ୍ଡ ଆରମ୍ଭ କଲି, ମାନେ ସଙ୍ଗୀତ ମହାବିଦ୍ୟାଳୟରୁ ଆରମ୍ଭ କଲି ଶିଖିବା। କିଛି ଗୀତ ଗାଇଲା ପରେ ଷ୍ଟୁଡ଼ିଓରେ ଯେଉଁ ସେ ମୋତେ ମିଳୁଥିଲା ସବୁ, ଲାଇକ୍ ମୁଁ ଗାଉଥିଲି ଟେଲିଭିଜନ ଛୋଟ ଛୋଟ ଗୀତ, ଛୋଟ ଛୋଟ ପ୍ରଡକ୍ସନରେ, କି ଆମର SIT ଗୋଟେ ଥିଲା, ଏଜୁକେସନ୍ ଟେଲିଭିଜନ ଆଗରୁ ଥିଲା, ସେତେବେଳେ ଆମେ ସବୁ ଗାଉଥିଲୁ ନୂଆ ନୂଆ ଯେତେବେଳେ ଏଣ୍ଟ୍ରି କଲି। ସେତେବେଳେ ଗାଇଲା ବେଳକୁ ଗୋଟେ ଗୋଟେ କିଛି ମୋତେ ଶୁଣିଲେ, କହିଲେ ହଁ, ଟିମ୍ବର ଆଉ ମ୍ୟାଚ୍ କରୁଛି ସମୟ ସୁରେଶ ୱାଡ଼କରଙ୍କ ଭଳିଆ। ତ ସେଇଠୁ ଆସ୍ତେ ଆସ୍ତେ ଭାବିଲେ ବୋଧେ ହଁ, ଇଏ ସୁରେଶ ୱାଡ଼କର ଭଳିଆ ଟିମ୍ବର, ମୋତେ ସେଇ ଟାଇପ୍ର।
ଆପଣ କେବେ ଚେଷ୍ଟା କରିନାହାନ୍ତି ତାଙ୍କୁ କପି କରିବା ପାଇଁ?
କୌଣସି ଗୁରୁ ବି କପି କରିବାକୁ ଚେଷ୍ଟା କଲି।
ସୁରେଶ ୱାଡ଼କଙ୍କର ଗୋଟେ ବହୁତ ପପୁଲାର ଗୀତ ସିନ୍ଦୁର ମଥାରେ ତୋର କେବେ ସାଜିବ ନାହିଁ। ଆପଣଙ୍କର ବି ଗୋଟେ ସିନ୍ଦୁରକୁ ନେଇ ଗୋଟେ ବଢ଼ିଆ ମ୍ୟୁଜିକ୍ ଭିଡ଼ିଓ ଥିଲା, ଆଲବମ୍ ଥିଲା, ସେତେବେଳେ ଆଲବମ୍ କୁହାଯାଉଥିଲା। ଦର୍ଶକମାନଙ୍କୁ ସେଇ ଗୀତଟା ଗାଇକି ଟିକେ ଆଉ ଥରେ ଶୁଣେଇ ଦିଅନ୍ତୁ।
ଆଚ୍ଛା, ସେଟା ଥିଲା, ମୋର ମନେ ଅଛି, ସେ ଗୀତ ବହୁତ ପପୁଲାର ହେଇଥିଲା। ଏବେ ବି ୟୁଟ୍ୟୁବରେ ଦେଖିବେ ବହୁତ କ'ଣ ହେଉଛି, ରିଲ୍ସ ହେଉଛି ସେ ଗୀତ, ବହୁତ ଗୀତ। ସେଇ ଗୀତଟା ସ୍ପେଶାଲି ଦୁଇ ଲାଇନ୍ ମନେ ପଡ଼ୁଛି। ସିନ୍ଦୁର ପିନ୍ଧେଇଥିଲି ହାୟ ତୁମ ମଥାରେ, ଶଙ୍ଖା ମୁଁ ପିନ୍ଧେଇଥିଲି ହାୟ ତୁମ ହାତରେ। କ'ଣ ଆଉ ମନେ ପଡ଼ୁନି ଏମିତି।
ବାह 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 ବାହ ବାହ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଯେତେକ ଫଟା ରସିକ ଯାହାଙ୍କର ପ୍ରିୟତମା ବାହା ହେଇଛନ୍ତି, ସେମାନେ ଆଜିକା ଡେଟ୍ରେ ରିଲ୍ସ ବନଉଥିବେ। ଆସନ୍ତୁ, ଟିକେ ବସିକି କଥା ହେବା। ଆସନ୍ତୁ ଆସନ୍ତୁ। ଉଫ୍ ଓ। ଆଚ୍ଛା, ଆପଣଙ୍କ ସଙ୍ଗୀତର କ୍ୟାରିୟର ତ ଆମେ ଜାଣିଛେ, କୋଉଠି ନା କୋଉଠି ଆରମ୍ଭ ହୋଇଥିଲା ସଙ୍ଗୀତ ମହାବିଦ୍ୟାଳୟରୁ। କିନ୍ତୁ ଯେତେବେଳେ କମର୍ସିଆଲ କ୍ୟାରିୟର ଆରମ୍ଭ ହେଲା, ଆପଣ ନିହାତି ଷ୍ଟ୍ରଗଲ୍ କରିଥିବେ।
ଅବଶ୍ୟ, ସେଇ ସମୟରେ ଯେତେବେଳେ ମୋର ମାନେ ମୁଁ ଆରମ୍ଭ କଲି 90s କଥା, 90sରେ କିଛି ନଥିଲା ସେମିତି, ଏତେ ପ୍ଲାଟଫର୍ମ ନଥିଲା କି ଟେଲିଭିଜନ ତ ନଥିଲା, ଖାଲି DD 1 ଥିଲା।
ଭାଇ, ପ୍ରଥମେ ମ୍ୟୁଜିକ୍ ଭିଡ଼ିଓ ବା ଯେଉଁ ଆଲବମର ସୁଯୋଗ କିଏ ଦେଲେ?
ପ୍ରଥମେ ମୋତେ ଆକ୍ଚୁଆଲି ମୁଁ ପାଇଲି ଆମର ବିଦ୍ୟାଧର ସାହୁ ଥିଲେ ମୋର ଜଣେ ବଡ଼ ଭାଇ, ମ୍ୟୁଜିକ୍ ଡାଇରେକ୍ସନ୍ ଦିଅନ୍ତି। ସେତେବେଳେ ତ ବେଶୀ ଆମେ ଗାଉଥିଲୁ ଯେଉଁ କ'ଣ ଅପେରା।
ଯାଉଥିଲେ, ଅପେରା ଫପେରା।
ଅପେରା, ଡ୍ରାମା ଯେଉଁଠି ହୁଏ, ପ୍ଲେଜ୍ ହୁଏ, ଯେଉଁ ଲାଇକ୍ ରବୀନ୍ଦ୍ର ମଣ୍ଡପରେ ହଉ, ସେଇଥିରେ ସବୁ ଗାଉଥିଲୁ। ମୁଁ ସ୍ପେଶାଲି ମୁଁ ତ ବହୁତ ଗାଇଛି। ତାପରେ ବିଦ୍ୟାଧର ସାହୁ ଯେ ସିଏ ତାଙ୍କର ମ୍ୟୁଜିକ୍ କଲେ, ତାପରେ ଆଲବମ୍ ସିଏ ଆରମ୍ଭ କଲେ। ତାଙ୍କର ମୁଁ ଗାଇବା ଆରମ୍ଭ କଲି ସେଇଠୁ ତାଙ୍କ ପାଖରୁ। କହିବେ ଏତିକି ଯେ ଯେଉଁ ମୋତେ ପ୍ରଥମେ ଯେଉଁ ପ୍ଲାଟଫର୍ମ ଯେଉଁ ପାଇବା ପାଇଁ, ଗାଇବା ପାଇଁ ଯେଉଁ ସୁଯୋଗ ଇନ୍ the sense, ତାଙ୍କର ଗୋଟେ ଷ୍ଟୁଡ଼ିଓ ଥିଲା। ସେ ଜୁବଲେଇ ସେତେବେଳେ ମୋ ସହିତ ଜଣାଶୁଣା ଏଇଥିପାଇଁ, ଜୁବଲେଇଙ୍କର ଗୋଟେ ଗ୍ରୁପ୍ସ ଥିଲା, ଦି ବାସ୍ ଗୋଟେ ଅର୍କେଷ୍ଟ୍ରା। ସେଥିରେ ଜୁବଲେଇ ଗାଉଥିଲେ, ବିଭୁ କିଶୋର ବି ଗାଉଥିଲେ, ମୁଁ ଗାଉଥିଲି, ଏମିତି ଆମେ ସେଇଠୁ ଚିହ୍ନା ପରିଚୟ ଥିଲୁ। ତାପରେ ଜୁବଲେଇ ଷ୍ଟୁଡ଼ିଓ କଲା ପରେ ସେଠୁ ମୁଁ ଡାଇରେକ୍ଟ ମୁଁ ଆସିଲି କଲେଜରୁ ଆସିକି ପଢ଼ୁଥାଏ ମ୍ୟୁଜିକ୍ କଲେଜ, ମୁଁ ମୋର ସରିନଥାଏ, ମୁଁ ଆସି ଜୁବଲାଇଙ୍କ ଷ୍ଟୁଡ଼ିଓରେ କାମ ଆରମ୍ଭ କଲି। ସେତିକି ସୁବିଧା ଥିଲା। ଜୁବଲାଇଙ୍କର ଅବଦାନ ବହୁତ। ଆଉ ଜୁବଲାଇ ମୋତେ ସବୁବେଳେ ଗୋଟେ ସାନ ଭାଇ ଭଳିଆ ମୋତେ ଭଲ ପାଆନ୍ତି। ସେତେବେଳେ କିଛି ଘର ଭଡ଼ା ଦେବା ପାଇଁ ପଇସା ନଥିବାକୁ, ତାପରେ ତୁମେ ଗାଇବା ପାଇଁ ଗୋଟେ ପ୍ଲାଟଫର୍ମ ମିଳିବ, ଗୋଟେ ଷ୍ଟୁଡ଼ିଓ, ତା ସହ ରହିବା ପାଇଁ ମିଳିବା, ଏଇଟା ବଡ଼ ମାନେ ସୌଭାଗ୍ୟର କଥା। ସେଥିପାଇଁ ଜୁବଲାଇଙ୍କୁ ବହୁତ ବହୁତ ମାନେ ମୋର ଧନ୍ୟବାଦ ଦେବି ଯେ ମୋର କ୍ୟାରିୟରର ଗୋଟେ ବଡ଼ ପାର୍ଟ ତାଙ୍କର ଅଛି।
ଆଉ ଗୋଟେ ସରପ୍ରାଇଜ୍ ଅଛି ଆପଣଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ ବି ଅଛି, କିନ୍ତୁ ମୁଁ ଭାବୁଛି ଟିକେ ଚାଲି ଚାଲି କଥା ହେବା। ଆସନ୍ତୁ ଭାଇ। ମାହୋଲ ଟିକେ ଛାଇ ଛାଇ ଅଛି, ଆଉ ଗୋଟେ ବଢ଼ିଆ ଗୀତ ଶୁଣିବା ପାଇଁ ଇଚ୍ଛା ହେଉଛି। ତାପରେ ମୁଁ ଯେଉଁଟା ସରପ୍ରାଇଜ୍ ଅଛି ଆପଣଙ୍କୁ ଦେବି, ଦର୍ଶକମାନଙ୍କୁ ଦେବି।
ଆଚ୍ଛା, ଗୀତ ହେଲା ଆସ ଆସ ଭିଜ ଭିଜ ବାସି ହୁଏ ଫୁଲ ସେଜ, ଆସ ଆସ ଭିଜ ଭିଜ ବାସି ହୁଏ ଫୁଲ ସେଜ, ଆରେ ନା ନା ଛୁଅଁ ନା ଛୁଇଁ ଦିଅ ନା ଲାଗିଲା ଆସ ଆସ ଭିଜ ଭିଜ ବାସି ହୁଏ ଫୁଲ ସେଜ।
ଚମତ୍କାର, ଚମତ୍କାର। କୋଉ ଚଳଚ୍ଚିତ୍ର ପାଇଁ ଏଇଟା?
ଥିଲା ତତେ ମୋ ରାଣ, ଗୋଟେ ଚଳଚ୍ଚିତ୍ର ଥିଲା ଆମର, ବହୁତ ଭଲ ଗୀତ, ମ୍ୟୁଜିକ୍ କରିଥିଲେ ମଳୟ ମିଶ୍ର।
ଏଇଠି ଯେଉଁ ସରପ୍ରାଇଜ୍ କଥା କହୁଥିଲି, ସରପ୍ରାଇଜଟା କେହି ଆସିବାର ନାହିଁ ବର୍ତ୍ତମାନ। ଆଉ ଜଣେ କିଛି ବାର୍ତ୍ତା ପଠେଇଛନ୍ତି ଆପଣଙ୍କ ପାଇଁ, ଗୋଟେ ବଢ଼ିଆ ମେସେଜ ଆପଣଙ୍କୁ ୱାନ୍ ଅଫ୍ your friends, ଟିକେ ଦେଖନ୍ତୁ।
ଯାହା ବି ଶିଖିଛି ମୁଁ ବିଷ୍ଣୁଠୁ ଶିଖିଛି। ସଙ୍ଗୀତ କୁହ କି କୌଣସି ବହୁତ ପ୍ରେସର ଜାଗାରେ ନିଜକୁ କେମିତି ଟ୍ୟାକେଲ୍ କରିବା ସେ କଥା କୁହ, କିମ୍ବା ଅନ୍ୟମାନଙ୍କୁ କେମିତି ସ୍ନେହ ଶ୍ରଦ୍ଧା କରିବା, କେମିତି ସମ୍ମାନ ଦେବା, ସେ ସବୁ ଜିନିଷ ମୁଁ ବିଷ୍ଣୁଠୁ ଶିଖିଛି। ଆଉ ବିଷ୍ଣୁର ସିକ୍ରେଟ୍ କହିବାକୁ ଗଲେ ସବୁ ଓପନ୍ ସିକ୍ରେଟ୍। ବହୁତ ମଜାକିଆ, ସେନ୍ସ ଅଫ୍ ହ୍ୟୁମର ଚମତ୍କାର, ବ୍ୟୁଟିଫୁଲ୍।
ଆଉ ତା ଭଳି ମଣିଷଟେ ମିଳିବା ବଡ଼ ମୁସ୍କିଲ। ଏ ଜୀବନ ସରିଗଲେ ବି ତା କାହାଣୀ ସରିବନି। ଆଉ ବିଷ୍ଣୁ, ତତେ best of luck, best wishes. ଆହୁରି ଭଲ ଭଲ ଗୀତ ଗାଇକି ଆମ ଓଡ଼ିଆମାନଙ୍କୁ ଶୁଣା। ତୋ ସୁଲଳିତ କଣ୍ଠରେ ଆମକୁ ଅନେକ ଅନେକ ଗୀତ ଶୁଣିବାକୁ ଏପର୍ଯ୍ୟନ୍ତ ଆମେ ଅପେକ୍ଷା କରିଛୁ। Thank you so much being my friend, being my mentor, being my everything.
Thank you Bibhu ଭାଇ। ଆପଣ ଆସିପାରିନାହାନ୍ତି, ମୁଁ ଦୁଃଖିତ, କିନ୍ତୁ ଯାହା ହଉ ଆପଣ ସମୟ ବାହାର କରି ତାଙ୍କ ପାଇଁ ମେସେଜ ପଠେଇଲେ ଆଣ୍ଡ ଆମେ ଟ୍ରାଏ କରୁଛୁ ଆଗକୁ ବି ଷ୍ଟାର ସିକ୍ରେଟରେ ବିଭୁ ଭାଇଙ୍କୁ ଡାକିବା ପାଇଁ। କ'ଣ କହିବେ ଆପଣ ସାଙ୍ଗଙ୍କ ବିଷୟରେ?
ଏତିକି କହିବି, ବିଭୁ ଆଉ ମୁଁ ଆମେ ତ ଏକାଠି ଆରମ୍ଭ କରିଥିଲୁ ଆମ କ୍ୟାରିୟର। ଆମର ଖଟି ହୁଏ ସବୁବେଳେ, ଯେତେବେଳେ ଆମର କାମ ନଥାଏ ସନ୍ଧ୍ୟାବେଳେ ଆମେ ବସୁ। ମାନେ ବିଭୁ, ମୁଁ, ଗୁଡଲି ରଥ, ବିଦ୍ୟାଧର ସାହୁ, ଜୁଲୁ ଆମର ରାଇଟର, ଏମାନେ ଆମେ ସବୁ ଗୋଟେ ଥିଲୁ ଗୋଟେ ଗ୍ରୁପ୍। ସେଇଠୁ ଆମର ଆରମ୍ଭ ହେଲା। ମାନେ ସେ ସବୁ କିଏ କୁଆଡ଼େ ଯୁଆଡ଼େ ଗଲେ ବି ତ ସେଇଠି ଖଟି ହୁଏ ସବୁବେଳେ ସନ୍ଧ୍ୟାବେଳେ। ତା ଭିତରେ କେତେବେଳେ ଆମେ କୁଆଡ଼େ କୁଆଡ଼େ ପଳେଇଛୁ, ଆଗକୁ ଯାଇଛୁ କି ପଛକୁ ଯାଇଛୁ ଆମେ ଜାଣିନୁ, ତଥାପି ଆସି ଏତିକି ବାଟ ପହଞ୍ଚୁ।
ନାଇଁ, କିନ୍ତୁ ଆମକୁ ଆଗକୁ ଯିବାର ଅଛି ଦର୍ଶକ ବନ୍ଧୁ ଆକ୍ଚୁଆଲି, ଏବଂ ଆଉ ଗୋଟେ ବଡ଼ ସରପ୍ରାଇଜ ତାଙ୍କ ପାଇଁ ଅଛି, ଆପଣଙ୍କ ପାଇଁ ବି ଅଛି। କ'ଣ ସରପ୍ରାଇଜ ଅଛି ଜାଣିଛନ୍ତି ଆପଣ?
କ'ଣ ମୁଁ କେମିତି ଜାଣିବି?
ସେଟା ମୁଁ ନେଇକି ଯିବି ଆପଣଙ୍କୁ, ଚାଲନ୍ତୁ।
Sure.
ଆଜି ଷ୍ଟାର ସିକ୍ରେଟରେ ବହୁତ କଥା ଅଛି। ଭାଇ ନମସ୍କାର, ଭଲ ଅଛନ୍ତି? ଦେଖନ୍ତୁ କାହାକୁ ନେଇକି ଆସିଛି। ଆସନ୍ତୁ ଆସନ୍ତୁ।
ଏ ବିଦ୍ୟା ଭାଇ।
ଆସନ୍ତୁ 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 ଆସନ୍ତୁ। ବସନ୍ତୁ ଭାଇ, ପ୍ଲିଜ ବସନ୍ତୁ। ଜାଣିପାରିଲେ ଭାଇ ସରପ୍ରାଇଜ କିଏ?
ଏ ଭାଇ, thank you, thank you. ଆରେ କି କଥା!
ଦୁଇ ଚାରି ଥର ନା ଆପଣ ନେଲେ, କିନ୍ତୁ ତାପରେ ସବୁ ସେଟିଂ ଥିଲା ଆକ୍ଚୁଆଲି। ସୋ ଦର୍ଶକ ବନ୍ଧୁ, ମୁଁ ଟିକେ ପରିଚୟ ଦେଇ ରଖେ। ଇଏ ଆମ ସହିତ ଅଛନ୍ତି ବର୍ତ୍ତମାନ ବିଦ୍ୟାଧର ସାହୁ, ଆମ ଇଣ୍ଡଷ୍ଟ୍ରିର ଜଣେ ବହୁତ ପୁରୁଣା ମ୍ୟୁଜିକ୍ ଡିରେକ୍ଟର, ଆଣ୍ଡ ସୌରଭ ନାୟକ, ବିଷ୍ଣୁ ଭାଇଙ୍କ ବହୁତ ପୁରୁଣା ବନ୍ଧୁ। ବାକି ଆପଣ କ'ଣ ଜାଣିଛନ୍ତି ମାନେ ଘନିଷ୍ଠ ବନ୍ଧୁଙ୍କ ବିଷୟରେ ଟିକେ ପରିଚୟ ଦେଇକି ଆରମ୍ଭ କରନ୍ତୁ।
ନାଇଁ, ପରିଚୟ ମୁଁ ଆଉ ବିଷ୍ଣୁ ବିଷୟରେ ଆଉ କ'ଣ ପରିଚୟ ଦେବି? ସେ ତ ପ୍ରତି ଓଡ଼ିଶାର ପ୍ରତି ଘରେ ଘରେ ପ୍ରତି ଓଡ଼ିଆଙ୍କ ମାନେ ମୁଣ୍ଡରେ ସେ ତ ପ୍ରିଣ୍ଟ ହେଇକି ଅଛି। କାରଣ ଇଏ ଗୋଟେ ସ୍ୱତନ୍ତ୍ର ପରିଚୟ ତାର। ଯେଉଁଟା ସେ ଆସିଲା ମାନେ କଲେଜ ଫାଷ୍ଟ ମୁଁ ଆମର 2 ବର୍ଷ ସିନିୟର ଥିଲୁ, ସେ ସବୁ ଠିଆ ହେଇଥିବ, ତା ସାଙ୍ଗେ ତ୍ରିମୂର୍ତ୍ତି ଥିଲେ, ତା ଦୁଇଟା ଆଉ ସାଙ୍ଗ ଥିଲେ, ସେ ଦୁଇଟା ବାଳୁଙ୍ଗା। ସେଠୁ ସିଏ ସେଠୁ ଆଗ ଇଏ ସେଠୁ ଗୋଟେ ଗାଉଥିବ ଫଡ଼ାକି ନାଚୁଥିବ। ସେ ଯେଉଁ ୟେଶୁଦାସର ସେ ଯେଉଁ କ'ଣ ସେଇଥିରେ
गोरी तेरा गाँव बड़ा प्यारा, मैं तो गया मारा आके यहाँ रे।
କିନ୍ତୁ ଆପଣଙ୍କ ସହିତ ତ ସେ ନିଶ୍ଚିନ୍ତ ଗୀତ ବହୁତ କରିଥିବେ, କମ୍ପୋଜିସନ୍ ହେଇଥିବ, ଗାଇଥିବେ ନିଶ୍ଚିନ୍ତ। ତାହେଲେ ଗୋଟେ କ'ଣ ଭଲ ଟ୍ରାକ୍ ଆପଣଙ୍କର ମନେ ଅଛି, ଟିକେ ଗାଇକି ଶୁଣାନ୍ତୁ।
ଆରମ୍ଭ ତ ମୁଁ ରହିଛି ପ୍ରଥମେ, ଯେହେତୁ ମାନେ ବିଦ୍ୟା ଭାଇଙ୍କର କମ୍ପୋଜିସନ୍ ମୁଁ ଗାଇବା ଆରମ୍ଭ କରିଛି। ତାପରେ ମୁଁ ଅନ୍ୟମାନେ ଜାଣିଲି, ତାପରେ ଷ୍ଟୁଡ଼ିଓକୁ ଆସିଲୁ, ଆମେ ଏକାଠି ରହିଲୁ। ତ ସେଇଟା ଗୋଟେ ଇଣ୍ଟରେଷ୍ଟିଂ କଥା ତା ଭିତରେ ବି ଅଛି। ଆମର ଗୋଟେ ଥିଲା, ଆମେ ଶୋଇବା ପାଇଁ ଆମେ ଗୋଟେ ଗଦି ଗୋଟେ ଥିଲା, ଗୋଟେ ଆମର ଯେଉଁ ସ୍ପଞ୍ଜ ଗଦି ଆଗରୁ ଥିଲା। ସିଏ କ'ଣ ହେଇଥିଲା, ସେ ଗୋଟେ ଗଦି କେମିତି ଥିଲା ଷ୍ଟୁଡ଼ିଓରେ, ସେଇଟା ସବୁ ମାନେ ଏମିତି ଅବସ୍ଥା ହେଇଥିଲା, ତାକୁ କ'ଣ କରାଯାଏ, ସେଇଟା ପୁରା ଏଡ଼ି ଏଡ଼ି ଖଣ୍ଡ ହେଇଯାଇଥିଲା ଭିତରେ, କିନ୍ତୁ କପଡ଼ାଟା ଅଛି। ତାକୁ ମୁଁ କ'ଣ କରେ, ଆମେ ଶୋଇବା ଆଗରୁ ବିଦ୍ୟା ମୁଁ ଶୋଇବୁ, ମୁଁ ଶୋଇବା ଆଗରୁ ମୁଁ କରେ ଘଣ୍ଟାଏ ଆଗରୁ ଆସି ତାକୁ ସବୁ ଖଞ୍ଜିକିରି ଆଗ ଗୋଟେ ବେଡ୍ ଫର୍ମାଟ୍ ବନାଏ ତାକୁ। ସେଇଟା ମନେ ଅଛି ମୋର ବିଦ୍ୟାରେ ମୋର। ସେଇଟା ଗୋଟେ ବଢ଼ିଆ ମନେ ପଡ଼େ ସବୁବେଳେ। ମୁଁ ଯେତେବେଳେ ଭାବେ ବେଳେବେଳେ ଏକୁଟିଆ ହସ ଲାଗେ। ତାପରେ ଶୋଇବୁ, ପୁଣି ସକାଳକୁ ଉଠିକି ତାକୁ ଧରିଲେ ଏମିତି ଗୋଟେ ସେ ପୁଣି ଗଦାଟେ ହେଇଯିବ, ଏଇଟା ଗୋଟେ ତାକୁ ଥୋଇଦେବୁ ଗୋଟେ କଣରେ।
ଦେଖନ୍ତୁ, ଇଏ ହେଉଛନ୍ତି ସେତେବେଳର କଳାକାରମାନଙ୍କ ଷ୍ଟ୍ରଗଲ୍। ଏବେ ସେ ଷ୍ଟ୍ରଗଲ୍ କଥା ଭାବି ସେ ହସୁଛନ୍ତି, କିନ୍ତୁ ଯେଉଁମାନେ ବର୍ତ୍ତମାନ ସମୟରେ ଆକ୍ଚୁଆଲି କଳାକାରମାନେ ଆସୁଛନ୍ତି ଆମ ଇଣ୍ଡଷ୍ଟ୍ରି, ସେମାନେ ସତରେ ଏତେ ଷ୍ଟ୍ରଗଲ୍ କରୁଛନ୍ତି?
ନାଇଁ, ସେଠି ପ୍ରୋବ୍ଲେମଟା କ'ଣ, that is mechanical. ଏ ବର୍ତ୍ତମାନ ଯେଉଁ ପିଢ଼ିର ପିଲା କଳାକାର ହେଉଛନ୍ତି ମେକାନିକାଲ। ତୁମେ ଯାହା କରୁଛ କର, ତୁମେ ଯେଉଁଭଳିଆ ସାଧନା କର କି ସେମିତି ମନକୁ ମନ ଗାଅ, ଯେମିତି ପ୍ରଥମ ଆସିଲା ବେଳକୁ ମନ ମନ ଗାଅ, ତାପରେ ସେ ସାଧନା ସେ କଲା, ତା ବ୍ଲଡ଼ରେ ମ୍ୟୁଜିକ୍ ଥିଲା। ତ ମନକୁ ଯଦି ହୃଦୟକୁ ଯେଉଁଟା ଛୁଇଁବ, ସେଠି ପାଠର କିଛି ଆବଶ୍ୟକତା ନାହିଁ। ପାଠର ଅବଭିୟସଲି ଏ ତାଳରେ ମାନେ ଠିକ୍ ସେ ଗାଇବ, ଠିକ୍ ଟେମ୍ପୋରେ ଗାଇବ, ଏତିକି ମାତ୍ରା ସ୍ୱରରେ ଗାଇବ, ଶ୍ରୁତିରେ ଗାଇବ, ତ ଏସବୁ ପାଠ ତ ଆମେ ଶିଖିଲୁ। କିନ୍ତୁ ସେ ଶିଖି ସାରିଲା ପରେ ପ୍ରାକ୍ଟିକାଲ ଫିଲ୍ଡ କିନ୍ତୁ ତାକୁ ଆପ୍ଲିକେବଲ୍ କରିବୁ ଏମିତିଆ ମନକୁ ଛୁଇଁବୁ, ସେଟା ହେଉଛି ଆଉ ଗୋଟେ ପାଠ।
ଆଚ୍ଛା ବିଦାୟ, ଯେଉଁ ଆମର ଯେଉଁ ଆପଣ କରୁଥିଲେ ସେ ଶୁକ ଆସୁଛି, ଶୁକ ଯୋଉ
ଶୁକ, ହଁ।
ଶୁକ ଆସୁଛି।
ମୋତେ ବହୁତ ଭଲ, ଭାରି ଟଚ୍ କରେ ମୋତେ ସେ ଗୀତ। ଆଉ ବିଦାୟ କମ୍ପୋଜିସନ୍ କରିଥିଲେ, ଲେଖିଥିଲେ ଆମର ସଚି ମହାନ୍ତି।
ଓକେ, ଗୀତିକାର ସଚି ମହାନ୍ତି।
ବହୁତ ହଁ, ସିନିୟର ଯେଉଁ ଆମର ଓଡ଼ିଶାର ଜଣେ ବଡ଼ ଲିରିସିଷ୍ଟ।
ସଚି ସାର୍।
ତ ମୋତେ ସବୁବେଳେ ଭଲ ଲାଗେ ସେ, ମାନେ ମୋର ଗୋଟେ ଭାରି କ୍ଲୋଜ୍ ଟୁ ହାର୍ଟ ଗୋଟେ ଗୀତ ତ ଗାଇଥିଲି। ସେ ଗୀତଟା ଆମେ ଟିକେ ଦେଲେ, ହଁ, ସ୍କେଲଟା।
ସ୍ମୃତି ସ୍ମୃତି ନା।
ସ୍ମୃତି ସେ ତ ଚଳଚଞ୍ଚଳ ଲାଜୁକି ଝରଣାଟିଏ, ସ୍ମୃତି ସେ ତ ଚଳଚଞ୍ଚଳ ଲାଜୁକି ଝରଣାଟିଏ।
ବାह ବାହ ବାହ, ବହୁତ ବଢ଼ିଆ, ବହୁତ ମିଠା। ସୌରଭ ଭାଇ, ଅସଂଖ୍ୟ ଭଜନ ଆପଣ ଗାଇଛନ୍ତି। ଆପଣଙ୍କ ଭଏସରେ ରୋମାଣ୍ଟିସିଜିମ୍ ଯେମିତି ଶୋଭା ପାଏ, ଈଶ୍ୱରଙ୍କ ପ୍ରତି ସେ ଯେଉଁ ଆବେଗଟା ବି ସେମିତି ଶୋଭା ପାଏ। ଆମ ଦର୍ଶକମାନେ ନିଶ୍ଚିନ୍ତ ଆପଣଙ୍କୁ ଜାଣିଛନ୍ତି, you are a very good bhajan singer. ଏତେ ମିଠା ସ୍ୱରରେ ବିଦ୍ୟା ଭାଇ ଟିକେ ବଜେଇବେ।
ତା ଭଏସରେ ଗୋଟେ ଫିଲ୍ଡ ଅଛି।
ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ଯେମିତି ମୁଁ ଅଛି ଭଲରେ ଅଛି, ଯେମିତି ମୁଁ ଅଛି ଭଲରେ ଅଛି, ଛୋଟ ମୋର ପରିବାରେ ସୁଖରେ ଦୁଃଖରେ ହସରେ ଲୁହରେ, ସୁଖରେ ଦୁଃଖରେ ହସରେ ଲୁହରେ, ତମେ ଅଛ ବୋଲି ଠାକୁରେ।
ଶୁଣିଲେ ତ ବିଷ୍ଣୁଙ୍କ କଣ୍ଠର ଯାଦୁକରୀ। ବିଷ୍ଣୁ, ଆଜି ଗୋଟେ ଦିନ ଭିତରେ ବହୁତ କଥା ଜାଣିଲେ, ବହୁତ ଜାଗା ବୁଲିଲେ। ମୁଁ ଭାବୁଛି ବହୁତ କିଛି ନୂଆ ମୁଁ ଜାଣିଲି ଆପଣଙ୍କ ବିଷୟରେ। ଆମ ଦର୍ଶକମାନେ ଯେଉଁମାନେ ନ୍ୟୁଜ୍ 7 ଦେଖୁଛନ୍ତି ବର୍ତ୍ତମାନ ଆମ ଷ୍ଟାର ସିକ୍ରେଟ୍, ସେମାନେ ବି ଜାଣିଲେ। ବିଷ୍ଣୁ ଭାଇ, ବିଦ୍ୟା ଭାଇ, ଟିକେ ଗୋଟେ ମିନିଟ୍ ଠିଆ ହେଇଯିବେ। ମୁଁ ଚାହୁଁଛି ଆପଣ ଆପଣଙ୍କ ବଡ଼ ଭାଇ, ମାନେ ସାନ ଭାଇ, ଆପଣଙ୍କ ବନ୍ଧୁ, ଆପଣଙ୍କର ପ୍ରିୟଜନଙ୍କୁ ଏଇଟା ଭେଟି ଦିଅନ୍ତୁ ଆମ ଟିମ୍ ତରଫରୁ। ଯାଉ ଯାଉ ପଦେ ଅଧେ।
ଅଧେ ରାତି ଅଧେ ଦିନ ଅଧେ ସତ ଅଧେ ସ୍ୱପ୍ନ, ଏଇ ତ ଜୀବନ, ଏଇ ତ ଜୀବନ।